ଜୟ ଜଗନ୍ନାଥ। ମୁଁ ଆଜି ପୁରା ଶୀତୁଆ ଶୀତୁଆ ସକାଳରେ ଆଉ ଗାଧେଇ ପାଧେଇକି ବାହାରି ଆସିଛି। ତ ଆଜି ଆମ ଯେଉଁ କଳାକାର ସ୍କୁଲରେ ଆକ୍ଟିଂ ଯେଉଁଠି ମୁଁ ଶିଖୁଛି, ତ ସେଠି ହେଉଛି ଆଜି ସଣ୍ଡେ ଅଛି, ତ ସେଥିପାଇଁ ଆମର ସେଠି ପିକନିକ୍ ଅଛି। ତ ନ୍ୟୁ ଇୟର୍ ଆଗକୁ ଆସୁଛି, ତ ସେଥିପାଇଁ ଆମର ପିକନିକ୍ ଅଛି। ତ ସେଟା ଆମେ ଲୋକେସନ୍ ଯିବା ସେଠିକି। ତ ଜୟ ଜଗନ୍ନାଥ, ମୁଁ ଅମ୍ଳାନ। ତ welcome to ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଜି ଫୁଲ୍ ଏନ୍ଜୟ କରିବା। ତ ଜାଣିପାରୁଥିବେ, ଶୀତୁଆ ସକାଳରେ ପୁରା ଗାଧେଇକି ବାହାରିବା କେତେ କଷ୍ଟ। ତ ମୁଁ ଯାଉଛି, ତ ଚାଲନ୍ତୁ ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ମୋ ସହିତ ଏନ୍ଜୟ ବି କରନ୍ତୁ। ତ ସେଠି ଆହୁରି ବହୁତ କିଛି ପ୍ରୋଗ୍ରାମ୍ ମଧ୍ୟ ଅଛି, ତ ସେଟା ବି ଆଟେଣ୍ଡ କରନ୍ତୁ। ଆଉ ଆଜି ବହୁତ ମଜା ହେବାକୁ ଯାଉଛି, ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଫାଇନାଲି ସକାଳୁ 8ଟା ବେଳେ ଆମକୁ ବ୍ରେକଫାଷ୍ଟ ମିଳିଯାଇଥିଲା। ବ୍ରେକଫାଷ୍ଟ କରିସାରିବା ପରେ ଆଉ ଭାଇନା ଆମର ବସ୍ ପୂଜା କ'ଣ କଲେ। କରିସାରିବା ପରେ ଆମେ ପୁରା ରେଡ଼ି ହେଇଗଲୁ। ତ ଚାଲନ୍ତୁ, ବସ୍ ଭିତରେ ବହୁତ ଗୁଡ଼ାଏ ଏନ୍ଜୟ ମୋମେଣ୍ଟ ଅଛି, ତ ତାକୁ ଆମେ ଏନ୍ଜୟ କରିବା। Let's go.
ଅଭାବକୁ ଦୂର, ଭାବକୁ ନିକଟ, ଅଭାବକୁ ଦୂର, ସୀମାହୀନ ଆକାଶ ସେ ସୀମାହୀନ ସାଗର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବରେ ବୁଡ଼ିବ ଯିଏ ଭାବରେ।
ଟଙ୍କପାଣି ରୋଡରେ ଟିକେ ଉଠିବ ବା, ହେଇଗଲା। ଏଇଟା ହଉଛି ଇଏ।
ମୁଁ ଜାଣିଥିଲି ମୋର ଗୋଟେ ଗୋପ୍ରୋ ଅଛି, ସେଟା ଘିନି ଆସିଥାନ୍ତି। ମାନେ ସେଟା ମୋ ଭାଇ ଗୋଟେ କୋରାପୁଟ ବୁଲତେ ସେ ନେଇକି ପଳେଇଛି। ଆଡଜଷ୍ଟ କରିଦେବି।
ଆମର ସବୁଠି ହିଟ୍।
ହଁ, ରାଜରେ ଆସି କ୍ୟାମେରା।
15 ମିନିଟ୍ ଭିତରେ ପହଞ୍ଚୁଛୁ।
ଗୀତ ନାହିଁ, ନାଚ ସାର।
ଏଠି ତ ସମୁଦ୍ର 15 ମିନିଟ୍ ଭିତରେ।
ଭାଇ, ମୋ ସାରନି। ତାଙ୍କ ମନୁ ଚାଲିଲେ ଗୋଟେ ଆଉ ଦେଖିଲ।
ଆରେ ନାଚ ଗୀତ ହଉ ହେଲା, ଚାଲିଛି, ଶୁଭିବନି।
ଯୀଶୁ।
ବାରମ୍ବାର ସେଥିପାଇଁ କହିଲି ଫୋନ୍ ଅଫ୍ ଭିତରେ।
ଶ୍ରାବଣ କେ।
ଲଗେଇ ଦିଅ। ସମୁଦ୍ର ପାଖ ନା, ଏଠି ବହୁତ ଭଲ ନେଟ୍ ଆସେ। ଆଉ ହେଇଗଲା ରେ କାକଟପୁର।
ହଁ, ପିଲା ପୁରା ଡିମାଣ୍ଡ।
କାକଟପୁର, କାକଟପୁର ହେଇଗଲା ଟିକେ। ହଉ ହେଲା।
ବାଦଲ ବର୍ଷା ବିଜୁଳି।
ବାଦଲ ବର୍ଷା ବିଜୁଳି ବିଜୁଳି ହଉନି, ଆଉ କାହାର ଗୋଟେ ଲଗା।
ହଁ, ସେଇଟା
ଏ ବିକାଶ ଭାଇ, ତ ଫୋନଟା ଦେଲ, ଲଗେଇ ହବ।
ବାଦଲ ବର୍ଷା ବିଜୁଳି ଆଉଛି।
ବନ୍ଦ କରିଦେ ନେଟ୍ଟା।
ତ ଫାଇନାଲି ଆମେ ଯେଉଁ ଆସିକି ବ୍ଲଗ୍ କରୁଥିଲେ, ତ ଆସିକି ଆମେ ସେ ଜାଗାରେ ପହଞ୍ଚି ଯାଇଛେ। ତ ତା ନଜାରା ଟିକେ ଦେଖିବା ଆମେ। ତ ଫାର୍ଷ୍ଟ ଟାଇମ୍ ଆମେ ଆସିଛେ ଯେଉଁଠିକି ମାନେ ଗୋଟେ ପ୍ଲେସ୍, ମାନେ ବିଶ୍ୱାସ କରିପାରିବେନି, ପାଖରେ ସମୁଦ୍ର, ପାଖରେ ଝାଉବଣ, ମାନେ ପାଖରେ ପୁରା ମରୁଭୂମି, ପୁରା ସତେ ଲାଗୁଛି ବିନ୍ଦାସ ଖୋଲା ଆକାଶ ଯେମିତି। ଦେଖନ୍ତୁ, ଆମେ ଟିକେ ବୁଲିବା ତାକୁ ଜାଣି। ତ ଇଏ ହେଉଛି ସେଇ ଜାଗା। ଦେଖନ୍ତୁ, ଏପଟେ ହେଉଛି ଝାଉବଣ, ତ ଏପଟେ ହେଉଛି ସମୁଦ୍ର। ତ ଦେଖିପାରୁଥିବେ, ବହୁତ ଲୋକ ବି ପିକନିକ୍ ଏଠିକି ଆସୁଛନ୍ତି। ତ ଏଇଟା ନ୍ୟୁ ଇୟର୍ ପାଖରେ ବୋଲି ବହୁତ ଲୋକ ଆସୁଛନ୍ତି। ତ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ। ଏ ପ୍ଲେସ୍ଟିର ନାଁ, ତ ଇଏ ହେଉଛି ଜାଗାଟି ନାଁ ପିର ଜାହାନିଆ। ଆପଣ ଦେଖିପାରୁଥିବେ, କେତେ ଦେଖିପାରୁଥିବେ କ'ଣ ସମୁଦ୍ର ଲହଡ଼ି ଆସୁଛି। ଦେଖିପାରୁଥିବେ, ଆମେ ସମୁଦ୍ର ପାଖରେ ଅଛୁ, ପୁରା ଲହଡ଼ି ଗରମ ଆସୁଛି। ଗୋଟେ ଢଗ ଏଠି ବହୁତ, ଏଠି ଢଗ ଗୋଟେ ମନେ ପଡ଼େ ତ।
ସୁନ୍ଦର ତୃପ୍ତିର ଅବସର ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶଇ ପୁରା ସେଇ ଟାଇପ୍ର ସବୁ ପ୍ଲେସ୍। ଆପଣ ବୁଝିପାରିବେନି ସତରେ, ଜାଗାରେ ଯିଏ ରହିଛି ସିଏ ଜାଣିଛି କ'ଣ ମଜା ଆଉ କ'ଣ ଫିଲିଂ। ତ ଆପଣମାନେ ନିହାତି ଆସନ୍ତୁ ଥରେ ଆଉ ଫୁଲି ଏନ୍ଜୟ କରନ୍ତୁ। ତ ଆମର ବି କିଛି ସର୍ଟ ମୁଭି ପାଇଁ ଯେଉଁ କିଛି ଆକ୍ସନ୍ ଥିଲା ଆଉ କିଛି ସିନ୍ ଥିଲା, ତ ଏଇଠି ଆମେ ସମୁଦ୍ର କୂଳରେ ବହୁତ ଭଲ ଭାବିଲୁ ଆଉ ସେଇଟା କିଛି ରେକର୍ଡ଼ିଂ କଲୁ। ତ ସେଗୁଡ଼ା ବି ଦେଖନ୍ତୁ ଆଉ ମଜା ନିଅନ୍ତୁ।
କାଇଁ ଚଢୁଛୁ?
କଳା ପାଖରେ କୌଣସି ବୟସର ଆବଶ୍ୟକତା ନାହିଁ, ଆମର ଏଠି ସାର୍ ପ୍ରମାଣ କରିଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ନୃତ୍ୟ ପରିଦର୍ଶନ କରୁଛନ୍ତି ଆମର ଓଡ଼ିଶୀ ସାର୍। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ।
ହେଲା।
ସରିଛି, ଓକେ। ତ ଭାଇମାନେ, ତ ଆମେ ଆସିଥିଲୁ ପିର ଜାହାନିଆ। ତ ଆସିକି ସମ୍ପୂର୍ଣ୍ଣ ସମୁଦ୍ର କୂଳ ସି ବିଚ୍ ବୁଲିକି ଏନ୍ଜୟ କରିକି ତା ପର ମୁହୂର୍ତ୍ତରେ ଆମେ ଆସିକି ବସିଛୁ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଯେ ସମସ୍ତେ ଆମେ ବର୍ତ୍ତମାନ ପାଇଁ ଖାଇବା ପାଇଁ ବସିଛୁ। ତ ଦେଖିପାରୁଥିବେ ଆମେ ଅଲ୍ ଇନ୍ ୱାନ୍ ଫ୍ରେମ୍। ତ ନାଇଁ ଯାଉଛି, ଆପଣ ଆଗକୁ ଯାଉଛି। ତ ସମସ୍ତେ ଆମେ ବସିକି ବର୍ତ୍ତମାନ ପାଇଁ ଖାଦ୍ୟ ଏନ୍ଜୟ କରୁଛୁ। ଭାତ, ଚିକେନ, ସାଲାଡ଼ ଆଣ୍ଡ ଡାଲି, ପାମ୍ପଡ଼ and chilli chicken, many other things, biryani also, okay, ଠୁଙ୍କା ପୁରୀ। ତା ସହିତ ସମସ୍ତେ ଆମେ ସାଦର ଗ୍ରହଣ କଲୁ ଆଉ ପିର ଜାହାନିଆକୁ ଏନ୍ଜୟ କଲୁ। ପାଣି ରଖ ରଖ, ଧରିବେନି କି? ତ ଆପଣମାନେ ଦେଖିପାରୁଥିବେ ପାଣି ଯେଉଁମାନେ ଗ୍ଲାସ୍ ବି ଦେଉଛନ୍ତି ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ତ ଅରୁପ ଭାଇ, ଆପଣ କିଛି କୁହନ୍ତୁ।
ସେଇଥିରୁ ବୁଝିପାରୁଥିବେ ସବୁ, ସେଇଥିରୁ ବୁଝିପାରୁଥିବେ କେଫର।
ସାର୍ ପ୍ଲିଜ୍ ସାର୍, ଓକେ। ତ ବର୍ତ୍ତମାନ ପ୍ରିନ୍ସ ଆମର ଭାର ଗ୍ରହଣ କରିଛନ୍ତି। ତ ସେ ଯେହେତୁ ତାଙ୍କର ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ତାଙ୍କର ବଜାୟ ରଖିଛନ୍ତି। ତାପରେ ସୌମ୍ୟ, ଯିଏକି ବର୍ତ୍ତମାନ ପାଇଁ ରୋଷେଇ ସାରା ସାହାଯ୍ୟ କରିଛନ୍ତି, କିନ୍ତୁ ଲାଷ୍ଟ ଟାଇମରେ ସମୁଦ୍ରରେ ଗାଧେଇକି ଫେରି ଯାଇଥିଲେ ଅଲରେଡି ଆଣ୍ଡାମାନ, ଆମେ ତାଙ୍କୁ ଆଣିକି ଆସିଲୁ, ସେଇଟା ବଡ଼ କଥା।
ଜୟ ଜଗନ୍ନାଥ। ବର୍ତ୍ତମାନ ବଡ ଧନ୍ୟବାଦ। ନିକମରରୁ କଳା ପାଣି।
ବାସ୍ ଭାଇ, ତମ ଟେବୁଲ ବ୍ଲକ।
ସମସ୍ତେ କହୁଛନ୍ତି ଖାଇଛନ୍ତି ଖାଇଛନ୍ତି, ମୁଁ ତ କିନ୍ତୁ ଖାଇନି। ମୁଁ ଜାଣିବି କ'ଣ ଟେଷ୍ଟ ଅଛି କେମିତି କ'ଣ।
ଜଲ୍ଦି ଖା, ଜଲ୍ଦି ଖା।
ମୁଁ ଖାଇନି କିଛି, ଖାଲି ଟେଷ୍ଟ କରୁଛି କେମିତି ଲାଗୁଛି ବୋଲି।
ମାନେ ଭାତ ସାଙ୍ଗରେ
ତାପରେ ଜଣା ପଡ଼ିବ ଖାଇଲା ପରେ।
ପାଣି ଭାଇ ଭାତ ସାଙ୍ଗରେ କହିଦେଇଛି।
ଆଉ
ସଇଲା ପରେ କହିବେ ଟେଷ୍ଟ କର ଲାଗିଲା। ଆଉ
ଓକେ, ରେଡି ରେଡି।
ଖାଇସାରିଲା ପରେ ଆପଣମାନେ କହିବେ ଟେଷ୍ଟ କେମିତି ହେଇଛି। ହଉ।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମ କଳାକାର ସ୍କୁଲ ଅଫ୍ ସିନେମାର ତିନି ଜଣ ପ୍ରଚ୍ଛଦ ଅଭିନୟକାରୀ, ଯିଏକି ପ୍ରିୟାଂଶୀ ଆଣ୍ଡ ଗୁଗଲର CEO and after that କିଏ ଅନୋଖୀ, ତିନି ଜଣ ଯାକ ଆରାମସେ ଆମର ଗେମ୍ ଖେଳୁଥିଲେ। ହଠାତ୍ ତାଙ୍କର ମାଇଣ୍ଡ ଅଫ୍ ହେଇଗଲା ଯେହେତୁ ମୁଁ ଭିଡ଼ିଓ ଆଣିଲି। ତ ଫିର୍ ବି ସ୍ମାଇଲ୍ ପ୍ରିୟାଂଶୀ ଆଉ ଅନୋଖୀ ପାଖରୁ ଅଛି, କିନ୍ତୁ ଯେହେତୁ ଗୁଗଲର CEO ତାଙ୍କ ପାଖରେ ସ୍ମାଇଲ୍ ନାହିଁ, ତ ଫିର୍ ବି ତାଙ୍କ କାମରେ ସେ ବିଜି ଅଛନ୍ତି। ଓକେ, ତ this is our sequence of picnic, everyone is excited.
ଆପଣ ବି ଆସନ୍ତୁ ବୁଲତେ।
ତ ଆପଣମାନେ ବି ପିର ଜାହାନିଆ ବୁଲିବାକୁ ଆସିପାରିବେ।
ପରଦିନ।
ତ ସେଥିରେ ଆପଣମାନଙ୍କର ସି ବିଚ୍ ବି ରହୁଛି, ତା ସହିତ ଆପଣମାନଙ୍କର ପିଣ୍ଡି ବି ଆପଣମାନଙ୍କୁ ଫ୍ରି ଦିଆହେଉଛି।
ଅଫରେ ରହିଛି।
ନା, ଅଲରେଡ଼ି ଚାଲିଛି ତ ସାର୍, ଅଲରେଡ଼ି ଚାଲିଛି। It is already 1.023 second, so it is ongoing, no issue.
ଆଚ୍ଛା।
So ଆମର ବର୍ତ୍ତମାନ ପାଇଁ ଏନ୍ଜୟ କରୁଛନ୍ତି ବର୍ତ୍ତମାନ ପାଇଁ ଫୁଡ଼ିଂ ଏଭ୍ରି ୱାନ୍।